ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳର ସ୍ଥିତି ପରଖିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଜିଲ୍ଲା ପୂର୍ବତନ ବିଧାୟକ ନିମାଇଁ ସରକାର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଓ କାଲିମେଳା ବ୍ଲକ ଚେୟାରମ୍ୟାନ ମାଲା ମାଢି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୀମାନ୍ତ ଅଞ୍ଚଳରେ ଥିବା ସମସ୍ତ ତଳୁଆ ଅଞ୍ଚଳ ଲୋକଙ୍କ ସହିତ ବନ୍ୟା ସମ୍ପର୍କିତ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଛନ୍ତି। ଏଥିସହ ମୋଟୁ ତହସିଲଦାର ଶଶାଙ୍କ କୁମାର ମିଶ୍ରଙ୍କ ଉପସ୍ଥିତିରେ ଆଲମା ଓ ବିନାୟକପୁର ଅଞ୍ଚଳର ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସେପଟେ ଗୋଦାବରୀରେ ଜଳ ଲୋକଙ୍କ ସମସ୍ୟା ବୃଦ୍ଧି କରିବା ସହ ଚାଷ ଜମିରେ ଅନେକ କ୍ଷୟକ୍ଷତି ଘଟାଇଛି। ଏନେଇ କ୍ଷୟକ୍ଷତି ଆକଳନ କରି ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ବନ୍ୟା ଅଞ୍ଚଳରେ ନିମ୍ନ ଧରଣର ପୋଲକୁ ଉଚ୍ଚ କରିବା ପାଇଁ ପ୍ରସ୍ତାବ ରଖାଯାଇଛି।
ଏ ବିଗତ 10 ଦିନ ପୂର୍ବରୁ ଯେଉଁ ପ୍ରକାର ବନ୍ୟା ହେଇଛି, ଆଲମା ଗାଁରେ ପ୍ରାୟ 200-300 ହେକ୍ଟର ଜମି ପୁରା ନଷ୍ଟ ହେଇଯାଇଛି। ଆଉ 30-25ଟା ଘର ଯାହାକି ତଳ ପାଣିରୁ ହେଇକି ମାଟି ଖସି ପଡ଼ିଛି। ଆଉ ୟା ପାଇଁ ଯେଉଁ ପ୍ରକାର ବନ୍ୟାରେ ଜମି ଯାକରୁ ପୁରା ବାଲି ମାଡ଼ି ଦେଇଛି। ବାଲି ମାଡ଼ିବା ଯୋଗୁଁ ଆମର ସରକାର ତରଫରୁ ଯେଉଁମାନେ ଆର୍ଆଇ, ତହସିଲଦାର ଆଜ୍ଞା ଯେଉଁ ଆସିକି ସର୍ଭେ କରିକି ଯାଇଛନ୍ତି, ତାଙ୍କେ ଠିକ୍ ଭାବରେ ସର୍ଭେ କରିନାହାନ୍ତି।
ଦୀର୍ଘ 4 ଦିନ କାଳ ଲଗାତାର ବର୍ଷାରେ ବୁଡ଼ିକି ରହିଥିଲା, ବିଶେଷ କରି ମୋଟୁ ତହସିଲ ଅଞ୍ଚଳର ଗାଁ ଏବଂ ଚାଷ ଜମି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କ ତରଫରୁ କୌଣସି ସହାୟତା ମିଳିପାରିଲା ନାହିଁ। ଏ ଅଞ୍ଚଳର ସମସ୍ୟାକୁ ନେଇକି ସବୁବେଳେ ଅଣଦେଖା କରାଯାଉଛି। ଏଣୁକରି ଅଖିଳ ଭାରତୀୟ କଂଗ୍ରେସ କମିଟି ଏହାକୁ ନଜରକୁ ଆଣିବା ପାଇଁ, ଲୋକଙ୍କ ନଜରକୁ ଆଣିବା ପାଇଁ ଏବଂ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚାପ ସୃଷ୍ଟି କରିବା ପାଇଁ ଚାଷୀମାନଙ୍କୁ, ପରିବାରମାନଙ୍କୁ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଚାଷୀ ଭାଇମାନଙ୍କର ଯେଉଁମାନଙ୍କର ଜମି ବାଲିଚର ହୋଇଯାଇଛି, ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଣୁକରି ସିଧାସଳଖ ଗୋଟେ ଟିମ୍ ଗଠନ ହେଇଛି, ଯେଉଁ ଟିମ୍ ସାରା ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ମାଲକାନଗିରି ଜିଲ୍ଲାରେ ଏଠାକାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏବଂ ଆମର ଟୋଟାଲ ନେତୃବୃନ୍ଦ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଜି ଏ ଅଞ୍ଚଳ ଗସ୍ତ କଲୁ, ଯେଉଁଥିରେ ଜଣାପଡ଼ିଲା ଯେ ହଜାର ହଜାର ଏକର ଜମି, ଚାଷ ଜମି ବାଲିଚର ହୋଇଯାଇଛି।
ବିନାୟକପୁର ଆଲମା ଗାଁକୁ ଯାଇ ସେଇ ଲୋକମାନଙ୍କର ଜମିର କ୍ଷୟକ୍ଷତି ଉପରେ ଲୋକଙ୍କୁ ପଚାରି ବୁଝିଥିଲେ ଏବଂ ଏବେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଆମକୁ ସୁବିଧା ସହଯୋଗ ମିଳିନାହିଁ ବୋଲି ଲୋକଙ୍କର ଦୁଃଖ ପ୍ରକାଶ କରି କହୁଥିଲେ। ଏବଂ ଆଗାମୀ ଦିନରେ ସରକାରଙ୍କୁ ଅନୁରୋଧ କରିବି କି ତୁରନ୍ତ ସେଇ ଲୋକମାନଙ୍କର କ୍ଷୟକ୍ଷତି ବାବଦରେ ସରକାର ଯଥାଶୀଘ୍ର ଅନୁଦାନ ଦେବା ପାଇଁ ତାଙ୍କ ଲୋକମାନଙ୍କୁ ମଧ୍ୟ ମତ ପ୍ରକାଶ କରିକିରି କହିକିରି ଆସୁଛନ୍ତି। ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ, ଏ ଅଞ୍ଚଳରେ ଯାହା ଯାହା ବି କ୍ଷୟକ୍ଷତି କରୁଛି ତାକୁ ଚିହ୍ନଟ କରିକିରି ଲୋକମାନଙ୍କର ଯାହା ଉପଯୁକ୍ତ ପ୍ରାପ୍ୟ ସେମାନେ ପାଇପାରିବେ ବୋଲି ତାଙ୍କର ମତ ରଖିଛନ୍ତି।
ତେବେ ଆଗାମୀ ଦିନରେ ଜିଲ୍ଲାବାସୀଙ୍କୁ ବନ୍ୟା ସମସ୍ୟାରୁ ରକ୍ଷା କରିବା ପାଇଁ ବିଧାନସଭାରେ ରାଜ୍ୟ ସରକାରଙ୍କୁ ଏହାକୁ ନେଇ ଦାବି ଉପସ୍ଥାନ କରିବେ ବୋଲି କହିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।